ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ଲୀଳାକ୍ଷେତ୍ର କୋଟ ସମଲାଇ ପାତାଳୀ କ୍ଷେତ୍ରରେ 21ତମ ପାତାଳୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବରେ ନୃତ୍ୟ, ଗୀତ, ପାରାୟଣ, ପ୍ରବଚନ, ଯଜ୍ଞ ଓ ନାମ ସଂକୀର୍ତ୍ତନର ଏକ ମହାସମାରୋହ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ଟ୍ରଷ୍ଟର ସମ୍ପାଦକ ଉତ୍ତର ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର ଏବଂ ବରିଷ୍ଠ ସମାଜସେବୀ କ୍ଷୀରସାଗର ବିଭାର ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିଥିଲେ। ପାତାଳୀ ଶ୍ରୀକ୍ଷେତ୍ରର ବିକାଶ ତଥା ମହୋତ୍ସବକୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ସରକାରଙ୍କ ନିକଟରେ ଅନୁରୋଧ କରିବେ ବୋଲି ଜିଲ୍ଲାପାଳ ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ।
এই ମହୋତ୍ସବ ଲାଗି କିଛି ଅର୍ଥ ଅନୁଦାନ ଦେବାର ଲାଗି ମୁଇଁ ନିର୍ଦ୍ଦେଶକ ସାଙ୍ଗେ କଥା ହେଇସାରିଛି। ଆଉ ଟିକେ କରିମି ଏବଂ କାଲି ବି ଚିଠି ଲେଖିବି ଏବଂ ବ୍ୟକ୍ତିଗତ ଭାବେ ସେଟା କେନ୍ତା ଆସିପାରବ ତାର ବି ନିଶ୍ଚିତ ଭାବେ ଚେଷ୍ଟା କରିବି। ହୁଏତ ଲେଟ୍ ହେଇପାରେ, କିନ୍ତୁ ମୋର ବିଶ୍ୱାସ ଯେ ସରକାର ନିଶ୍ଚୟ ଦେବେ। 3 ନମ୍ବର କଥା ହେଲା କି ଯେ ହିସାବରେ ଆପଣମାନେ ଲାଗିଛନ୍ ସମସ୍ତେ ଅନୁଷ୍ଠାନ, ଯେନ୍ତା ଉତ୍ତର ପାତ୍ର ବାବୁ ଇନ ଫାଉଣ୍ଡିଂ ପ୍ରେସିଡେଣ୍ଟ, ମୂଳରୁ ସେ ଇନେ ସଭାପତି ଥିଲେ। ଅନ୍ୟ ଯେତିକି କମିଟି ସଦସ୍ୟ ମୁଇଁ ଏନେ ଯେନ୍ ଦୁଇ ଚାରି ଥର ଆସିଛେ, ଯେତିକି ଦେଖିଛେ, ଯେତିକି କଥାବାର୍ତ୍ତା ହେଇଛେ, ସମର୍ପିତ ହେଇକରି କାମ କରୁଛନ୍, ଯେଥିଲାଗି ଅନୁଷ୍ଠାନ ଚାଲିଛି। ଆଉ ଗୋଟେ ସମୟଟା ଆସିବା, ଦିନଟେ ଆସିବା, ଆପଣମାନେ ଦେଖିବେ କି ପାତାଳୀ ଶ୍ରୀକ୍ଷେତ୍ର ସାରା ବିଶ୍ୱରେ ପ୍ରସିଦ୍ଧ ହେଲା, ଖାଲି ଓଡ଼ିଶା ନୁହେଁ କି ଭାରତବର୍ଷ ନୁହେଁ। ଆପଣ ଦେଖିବେ, ଏଇ କଥାଟା ମୁଁ କହୁଛି। ଆମର ମନ୍ଦିର କାମ ହେଇଥିଲା, ଏଇ ମନ୍ଦିର କାମ ଯେନ୍ ହେଇଛି, ଏଇଟା ଆରମ୍ଭ କରିକି ଭାବମା ଆମେ। ମନ୍ଦିର କାମ ହେଇସାରିଲା ପରେ ଆଉ ବହୁତ ଘଟଣା ଘଟବା, ବହୁତ ଲୋକ ଆକର୍ଷିତ ହେଇକରି ଦାନ ଦେବାର ଲୋକ ବାହାରିବେ, ସରକାରୀ ପ୍ରୋତ୍ସାହନ ବି ଆମକେ ମିଲବା, ଏନେ ସନ୍ଦେହ ନାହିଁ। ଏବେ ଯେତେ ଆମେ ଲୋକଲୋଚନ ଆଣବାର କଥା, ଦୃଷ୍ଟି ଆକର୍ଷଣ କରବାର କଥା ପାତାଳୀ ଶ୍ରୀକ୍ଷେତ୍ରକେ, କୋଟସମଲେଇ ଅଞ୍ଚଳକେ ଆମେ ନେଇ କରିପାରବା କିନ୍ତୁ ହେନକେ ଯାଉଛି ଏବଂ ଆଗାମୀ ଦିନରେ ଦେଖିବେ ଏଇ କଥାଟା ନିଶ୍ଚିତ ଭାବେ ସଫଳ ହେବ।
ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ସଭା ପରିଚାଳନା କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ। ଏହି ମହୋତ୍ସବ ଆସନ୍ତା 26 ତାରିଖରେ ପୂର୍ଣ୍ଣାହୁତି ସହିତ ଶେଷ ହେବ। ସୁବର୍ଣ୍ଣପୁରରୁ ଉମେଶ ଚାଉଳିଆଙ୍କ ରିପୋର୍ଟ, ଏନ୍ଟିଭି।